Hi everyone, welcome to Learning to the ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର chapter 10, motion and measurement of ଡିଷ୍ଟାନ୍ସେସ୍ରେ correct measurement of length. ଦୈର୍ଘ୍ୟର ସଠିକ୍ ମାପକ କ'ଣ, କେମିତି ଆମେ ଦୈର୍ଘ୍ୟକୁ ମାପୁଛନ୍ତି, ସେ ବିଷୟରେ ଜାଣିବା। In our daily life, we use various types of measuring devices. ଆମ ଦୈନନ୍ଦିନ ଜୀବନରେ ଆମେ କ'ଣ ବିଭିନ୍ନ ପ୍ରକାରର ସବୁ ମାପକ ଯନ୍ତ୍ର ବ୍ୟବହାର କରୁଛନ୍ତି, ଯେମିତିକି ସ୍କେଲ୍ ବ୍ୟବହାର କରୁଛନ୍ତି, meter scale, centimeter scale and ଯେଉଁ ମିଟର ଫିତା ବି ବ୍ୟବହାର କରୁଛନ୍ତି। We use a meter scale for measuring length. ଆମେ ଗୋଟେ ମିଟର ସ୍କେଲ୍କୁ ବ୍ୟବହାର କରୁଛନ୍ତି ଦୈର୍ଘ୍ୟ ମାପିବା ପାଇଁ। A tailor uses a tape, whereas a cloth merchant uses a meter rod. Tailor ଗୋଟେ କ'ଣ ବ୍ୟବହାର କରିଥାଏ? ଟେପ୍ ବ୍ୟବହାର କରିଥାଏ। ଦେଖିଥିବ ତୁମେ, ଲୁଗା ମାପ ନେବାରେ ଟେପ୍ ବ୍ୟବହାର କରିଥାଏ ଟେଲର। ଏବଂ କ୍ଲଥ୍ ମର୍ଚାଣ୍ଟ, ଯେଉଁମାନେ କି କପଡ଼ାର ବ୍ୟବସାୟ କରୁଛନ୍ତି, ସେମାନେ କ'ଣ ମିଟରର ରଡ଼୍ ବ୍ୟବହାର କରିଥାନ୍ତି। ଓକେ, ତାର ଇମେଜ୍ ମଧ୍ୟ ତୁମେ ଏଇଠି ଦେଖିପାରିବ। ଓକେ, ମିଟରର ରଡ଼୍କୁ କ୍ଲଥ୍ ମର୍ଚାଣ୍ଟ ମାନେ, ଯେଉଁ ଲୁଗାର ବଡ଼ ବଡ଼ ବ୍ୟବସାୟୀ ଥାନ୍ତି, ସେମାନେ ବ୍ୟବହାର କରିଥାନ୍ତି। For measuring the length of an object, you must choose a suitable device. କହୁଛି କି ଦୈର୍ଘ୍ୟ ମାପିବା ପାଇଁ କୌଣସି ବି ବସ୍ତୁର ତୁମେ କ'ଣ ତା ପାଇଁ ଯେଉଁ ଉପଯୁକ୍ତ ଯେଉଁଟା ବି ଯାହାଦ୍ୱାରା କି ଆମେ ମେଜର କରିବା, ମାପିବା, ସେଇଟା ଗୋଟେ ଉପଯୁକ୍ତ ହେଇଥିବା ଦରକାର, ଯାହାଦ୍ୱାରା କି ଆମେ ଦୈର୍ଘ୍ୟକୁ ମାପିପାରିବା। ଓକେ, ଉପଯୁକ୍ତ କ'ଣ ଯାହା ବି ତାର ମାପକ ରହିବା ଦରକାର, ଯେଉଁଟାକି ହେଲ୍ପଫୁଲ୍ ହେବ ଆମକୁ ମାପିବା ପାଇଁ। You can't measure the girth of a tree or the size of your chest using a meter scale, for instance. ଯେମିତିକି ଉଦାହରଣ ସ୍ୱରୂପ କହିଛି କି ତୁମେ ମାପିପାରିବନି ଉଦ୍ଭିଦର ଯେଉଁ ଗୋଲେଇ ରହିଛି, ଯେଉଁଟାକି ତାର ଓସାର ରହୁଛି, ଏବଂ ଚେଷ୍ଟର ସାଇଜ୍, ସେଇଟାକୁ ମେଜର କରିପାରିବନି ମିଟର ସ୍କେଲ୍ ୟୁଜ୍ କରିକି। ଓକେ, ସେଥିପାଇଁ ତୁମକୁ କ'ଣ ଟେପ୍ ଦରକାର ହେଉଛି କିମ୍ବା ମିଟର ଫିତା ଯେଉଁଟା କହୁଛନ୍ତି କି ସେଇଟା ଦରକାର ହେଉଛି। Measuring tape is more suitable for this. ଏଥିପାଇଁ କ'ଣ ମେଜରିଂ ଟେପ୍ଟା ହିଁ ଅଧିକ ଉପଯୁକ୍ତ। ଓକେ, ସ୍କେଲ୍ ୟୁଜ୍ ନ କରିକି ଆମ ପାଇଁ ଏଠି କ'ଣ ମେଜରିଂ ଟେପ୍ଟା ହିଁ ହେଲ୍ପଫୁଲ୍ ହେବ ବ୍ୟବହାର କରିବା ପାଇଁ, ମାପିବା ପାଇଁ। Okay, for small measurements such as the length of your pencil, you can use a 15 centimeter scale from your geometry box. ଯେମିତି ଛୋଟ ଛୋଟ ମେଜରମେଣ୍ଟ ପାଇଁ ତୁମେ ତୁମ ଜିଓମେଟ୍ରି ବକ୍ସରେ ଯେଉଁ ରହୁଛି କି 15 ସେଣ୍ଟିମିଟରର ସ୍କେଲ୍ ରହୁଛି, ସେଥିପାଇଁ ତୁମେ ଯେତେବେଳେ ତୁମ ପେନସିଲ୍ର ଦୈର୍ଘ୍ୟ ମାପୁଛ, ସେଇଟାକୁ ବ୍ୟବହାର କରିପାରିବ। ଓକେ, ଛୋଟ ଛୋଟ ଦୈର୍ଘ୍ୟ ମାପିବା ପାଇଁ। In taking measurement of a length, we need to take care of the following. ଯେତେବେଳେ ଆମେ ଦୈର୍ଘ୍ୟର ମାପ ନେଉଛନ୍ତି, ସେତେବେଳେ ଆମକୁ ଏଇସବୁ ତଳେ ଦିଆଯାଇଥିବା ଯେଉଁ ସବୁ ପଏଣ୍ଟର ସେସବୁର କ'ଣ ଯତ୍ନ ରଖିବା ଦରକାର। ଫାର୍ଷ୍ଟ କହିଛି କି place the scale in contact with the object along its length as shown in figure 10.7. ଯେମିତିକି ଫିଗର 10.7ରେ ଦେଖେଇଛି, ସେମିତି କ'ଣ ନା ଯେଉଁ ସ୍କେଲ୍ଟାକୁ ତୁମେ ବ୍ୟବହାର କରୁଛ ମେଜର କରିବା ପାଇଁ, ସେଇଟାକୁ ସେଇ ବସ୍ତୁର ଯାହାର ବି ଦୈର୍ଘ୍ୟ ମାପୁଛ ତାର କଣ୍ଟାକ୍ଟରେ ରହିବା ଦରକାର। ଓକେ, ତାକୁ ଲାଗି ରହିବା ଦରକାର, ଯାହାଦ୍ୱାରା କି ତୁମେ ମେଜର କରିପାରିବ। ଏଇଠି ଦେଖେଇଛି, ଯେତେବେଳେ ତୁମେ ମେଜର କରୁଛ ତ ସ୍କେଲ୍ଟାକୁ ବ୍ୟବହାର କରୁଛ, ଏ ବକ୍ସର ଯେଉଁ ଲେନ୍ଥକୁ ମେଜର କରୁଛ ଯେତେବେଳେ, ସେଇଟା ତା କଣ୍ଟାକ୍ଟରେ ରହିବା ଦରକାର। ଓକେ, ତାକୁ ଲାଗିକି ରହିବା ଦରକାର। ଏଠି ଦେଇଛି method of placing the scale along the length to be measured, correct and incorrect. ଏରେ ଦେଇଛି କରେକ୍ଟ ମେଥଡ଼ରେ ମେଜର କରାହେଉଛି, ବିରେ ଇନକରେକ୍ଟରେ। ଓକେ, ଏଠି ଦେଖେଇଛି କି ଏଠି ଯେମିତି ପ୍ଲେସ୍ କରିଛି, ସେ ସ୍କେଲ୍କୁ ସିଧାସଳଖ ଭାବରେ ରଖିଛି ଏବଂ ଯେଉଁ ବକ୍ସର ଲେନ୍ଥ ମେଜର କରୁଛି ତାର କଣ୍ଟାକ୍ଟରେ ରଖିଛି। ଓକେ, ଏଠି କ'ଣ ସ୍କେଲ୍ଟା ଟିକେ ବଙ୍କା ଭାବରେ ଅଛି, ଏଇଟା ତାର ଠିକ୍ ଭାବରେ ମେଜର ହେଉନି। ଦେନ୍ କହିଛି କି in some scales, the end may be broken. You may not be able to see the zero mark clearly, figure 10.8 A. କହୁଛି କି କିଛି ସ୍କେଲ୍ରେ ତାର ଗୋଟେ ସାଇଡ଼୍ କ'ଣ ଗୋଟେ ପାଖ ଭାଙ୍ଗି ଯାଇଥାଏ, ତେଣୁ କ'ଣ ତୁମେ ଦେଖିପାରନି, ତାର ଯେଉଁ ଜିରୋ ମାର୍କଟା ରହିଥାଏ ସେଇଟାକୁ ତୁମେ ଭଲ ଭାବରେ ଦେଖିପାରନି। ଯେମିତିକି ଏଇଠି ଫିଗର 10.8 ଏରେ ଦେଇଛି, ଏଥିରେ ଦେଇଛି ତାର ଗୋଟେ ଏଣ୍ଡ କ'ଣ ଭାଙ୍ଗି ଯାଇଛି, ତ ଏଠି ଯେଉଁଟା ଜିରୋ ରହିବା କଥା ଏଠି ସେଇଟା କ'ଣ ଦେଖାଯାଉନି, ଭାଙ୍ଗିଥିବାରୁ ଗୋଟେ ସାଇଡ଼୍ ଜିରୋଟା ଶୋ କରୁନି। ଓକେ, ଜିରୋଟା ଦେଖୁନି। In such cases, you should avoid taking measurement from the zero mark of the scale. ଏଇସବୁ କ୍ଷେତ୍ରରେ କ'ଣ ତୁମେ ଜିରୋ ମାର୍କରୁ ଯେଉଁ ମେଜରମେଣ୍ଟ ନେଇଥାଅ ସେଇଟାକୁ ଆଭଏଡ଼ କରିବ, ସେମିତି ଆଉ ମେଜର କରିବନି। ଏଠୁ ଯେଉଁଟା ଭାଙ୍ଗି ଯାଇଛି ଗୋଟେ ସାଇଡ଼୍ରୁ, ସେଠୁ ଆଉ ଯେଉଁଠୁ ବି ଭାଙ୍ଗିଛି ଯେଉଁ ଜାଗାରୁ, ସେଠୁ ମେଜରମେଣ୍ଟ ନେବନି। ଓକେ, ଦେନ୍ କ'ଣ କରିବ? You can use any other full mark of the scale, say 1 cm. କହୁଛି କି ସେଇ କ୍ଷେତ୍ରରେ ତୁମେ କ'ଣ ନା ଅନ୍ୟ ଯାହା ବି ଫୁଲ୍ ମାର୍କ ଅଛି ସ୍କେଲ୍ରେ, ସେଇଠୁ ବ୍ୟବହାର କରିବ ମାପିବା ପାଇଁ ଦୈର୍ଘ୍ୟ, ଯେମିତିକି 1 ସେଣ୍ଟିମିଟର କୁହାହେଉଛି। ଓକେ, ଏଇଠି ଦେଖିପାରିବ, ଏଇଠି ଯେଉଁ ଫୁଲ୍ ମାର୍କ ଅଛି, ଏଇଠୁ କ'ଣ ଏଇ ସାଇଡ଼୍ରୁ ଭାଙ୍ଗିଛି, ଏଇଟା ଜିରୋ ମାର୍କଟା ଦେଖାଯାଉନି। ତ ଏଇଠି 1 ସେଣ୍ଟିମିଟର ଯେଉଁ ରହିଛି, ଯେଉଁଠୁ ହେଉଛି ସେଇଠୁ ଫୁଲ୍ ମାର୍କ ରହୁଛି। ଓକେ, ସେଇଟାକୁ ଆମେ ବ୍ୟବହାର କରିବା ମେଜରମେଣ୍ଟ ଆରମ୍ଭ କରିବା ପାଇଁ। ଓକେ, ସେଇଠୁ ଆମେ ଆଗକୁ ମେଜରମେଣ୍ଟ ମାପିବା, ମେଜରମେଣ୍ଟ କରିବା। Okay, then you must subtract the reading of this mark from the reading at the other end. ସେତେବେଳେ ତୁମେ କ'ଣ କରିବ ନା ଯେତେବେଳେ ବି ଯାହା ରିଡ଼ିଂ ଆସୁଛି, ତୁମେ ମେଜର କରୁଛ, ଯେଉଁ ଜାଗାରେ କି ଜିରୋଟା ରହୁନି, ଜିରୋଟା ଭାଙ୍ଗି ଯାଇଛି, ସେତେବେଳେ ଆମେ ମେଜର କରୁଛନ୍ତି, ୱାନ୍ଟା ରହିଛି ଫୁଲ୍ ମାର୍କ, ସେଇଠୁ ଆମେ ମେଜର କରୁଛନ୍ତି। ଯେତିକି ବି ଡିଷ୍ଟାନ୍ସ ମେଜର କରୁଛନ୍ତି, ଏଇଟା ଯେତିକି ଦୈର୍ଘ୍ୟ ରହୁଛି, ମେଜର କଲା ପରେ ସେଥିରୁ ଆମେ ୱାନ୍ ମାଇନସ୍ କରିବା, ୱାନ୍ କ'ଣ ଫେଡ଼ିଦେବା, ଯାହାଦ୍ୱାରା କି ଏଠି ଯେଉଁ ୱାନ୍ଟା ଏକ୍ସଟ୍ରା ଆମେ ନେଇଛନ୍ତି ସେଇଟାକୁ ଆମେ ମାଇନସ୍ କରିକି ତାର କରେକ୍ଟ ଲେନ୍ଥ ନେଇପାରିବା। ଓକେ, ଯେମିତିକି ଗୋଟେ ଆମର ସ୍କେଲ୍ ରହୁଛି, ଏଠି ଆମର ଯେତେ ବି ମେଜରମେଣ୍ଟ ରହିଛି, ଏଇଟା ଜିରୋ ରହିଛି, ଏଇଟା ୱାନ୍, ଏଇଟା ଟୁ ରହିଛି, ଥ୍ରୀ, ଏଇଟା ଫୋର୍ ରହିଛି। ଯେତେବେଳେ ଆମେ ଜିରୋରୁ ମେଜର କରୁଛନ୍ତି ତ ଏଇଟା ହେଉଛି କେତେ? 4 ସେଣ୍ଟିମିଟର ହେଉଛି।
କିନ୍ତୁ ଯେତେବେଳେ ଆମେ ମେଜର୍ କରିବା, ଜିରୋଟା ରହୁନି ଆମର। ଧର ଏଇଠୁ ଆମେ ମେଜର୍ କରୁଛନ୍ତି ୱାନ୍ଠୁ, ତ ଏଇଠୁ ମେଜର୍ କଲେ ଏଠିକି ଯେତିକି ହେଲା 1, 2, 3, 4, okay, 4 centimeter। ଏଇଠି ଆମେ ଗୋଟେ ଏକ୍ସଟ୍ରା ନେଇଛନ୍ତି, ମାନେ ସେଠିରୁ ଆମେ ଫୋର୍ରୁ ୱାନ୍ ମାଇନସ୍ କରିବା। ଓକେ, ୱାନ୍ ମାଇନସ୍ କଲେ, ଫୋର୍ରୁ ୱାନ୍ ମାଇନସ୍ କଲେ ଆମର ହେଉଛି 3 ସେଣ୍ଟିମିଟର। ଏଇଠୁ ଏତିକି ଆମର ରହୁଛି ୱାନ୍ରୁ ଫୋର୍ ପର୍ଯ୍ୟନ୍ତ, ଏଇଟା 3 ସେଣ୍ଟିମିଟର। ଓକେ, ସେଇଟା ତା'ର କରେକ୍ଟ ଲେନ୍ଥ ହେବ, ଜାଣିପାରିବା। କାହିଁକିନା ଏଇ ଜାଗାରେ ରହୁଛି, ଆମେ ଦେଖିଲେ ଉପରେ ଯେଉଁଟା କହିଛନ୍ତି ଏଇଟା, ଏଇ କ୍ଷେତ୍ରରେ ଦେଖୁଛନ୍ତି କି ଜିରୋଟା ଆମର ନାହିଁ, କିନ୍ତୁ ଏଇ ତଳେ ଦେଖିଲେ ଯେତେବେଳେ ଲେନ୍ଥ ମେଜର୍ କରୁଛନ୍ତି, ଏଇଟା ଫୁଲ୍ ଲେନ୍ଥ ନେଇଛନ୍ତି। ଓକେ, ତେଣୁ କହିଛି କି ଆମେ ଯେଉଁ ଏକ୍ସଟ୍ରା ଲେନ୍ଥଟା ନେଉଛନ୍ତି, ଅଧିକ ଟିକେ ଦୈର୍ଘ୍ୟ ନେଉଛନ୍ତି ୱାନ୍ରୁ ବୋଲି, ସେଇଟାକୁ ଆମକୁ ମାଇନସ୍ କରିବାକୁ ପଡ଼ିବ। ଦେନ୍ କହିଛି କି for example, in figure 10.8 b, the reading at one end is 1 centimeter and at the other end it is 14.3 centimeter. Therefore, the length of the object is 14.3 minus 1 centimeter, 13.3 centimeter. Okay, କହୁଛି କି ମନେକର ଏଇ ଯେତେବେଳେ ଆମେ ଫିଗର 10.8 ବିରେ ଯେତେବେଳେ ମେଜର୍ କରୁଛନ୍ତି, ତାହେଲେ ଏଠି ଆସିଛି ଲେନ୍ଥ ଆସିଛି ଆମର 10 14 point 14 point 14 point ଆସିଛି, 3 ଆସିଛି। ଓକେ, 14.3 ଆସିଛି, ସେଇଟା ଆମେ ମେଜର୍ କରିଛନ୍ତି, ୱାନ୍ରୁ ମେଜର୍ କରିଛନ୍ତି, ଏଇଟା ଆସିଛି 14.3। ଓକେ, ସେତେବେଳେ ଆମେ କ'ଣ କରୁଛନ୍ତି ନା, ଯେତେବେଳେ ଆମର ଏଇଟା କରେକ୍ଟ ଲେନ୍ଥ ଜାଣିବା ପାଇଁ କେତେ ଦୈର୍ଘ୍ୟ ଆସିଛି, ଏଠି ଯେଉଁ ଏକ୍ସଟ୍ରା ୱାନ୍ ପାଖରୁ ଆମେ ନେଇଥିଲେ, ଓକେ, ୱାନ୍ରୁ ହିଁ ଷ୍ଟାର୍ଟିଂରୁ ଆରମ୍ଭ କରିଥିଲେ, ତେଣୁ ୟାର କରେକ୍ଟ ଲେନ୍ଥ ଜାଣିବା ପାଇଁ ଆମକୁ 14.3ରୁ ୱାନ୍କୁ ମାଇନସ୍ କରିବା। ଏଇଟା ହେବ କେତେ? 13.3 ସେଣ୍ଟିମିଟର ହେବ। ଓକେ, କାହିଁକିନା ଆମେ ଏଠି ଜିରୋରୁ ମେଜରମେଣ୍ଟ ନ କରିକି ୱାନ୍ରୁ ମେଜର୍ କରିଥିଲେ, ତେଣୁ ଆମର କରେକ୍ଟ ଲେନ୍ଥ ଜାଣିବା ପାଇଁ ଆମକୁ ମାଇନସ୍ କରିବାକୁ ପଡ଼ୁଛି। ଦେଇଛି incorrect and correct method of placing the scale with broken edge. ତେଣୁ ଯେଉଁ ଭାଙ୍ଗୁଛି ଯେତେବେଳେ ଗୋଟେ ସାଇଡ଼୍, ସେତେବେଳେ କେଉଁଟା ଠିକ୍ ମେଥଡ଼ ଏବଂ କେଉଁଟା ଭୁଲ ମେଥଡ଼ ରଖିବାରେ ସ୍କେଲ୍ର। ଫାଷ୍ଟ ଏଟା ଯେଉଁ ଦେଇଛି, ଏଇଟା ଭୁଲ ମେଥଡ଼। ଓକେ, ଯେଉଁଠୁ ଭାଙ୍ଗିଛି ସେଇ ଜାଗାରୁ ଆମେ ପ୍ଲେସ୍ କରିବାନି। ଯେତେବେଳେ ଦେଖୁଛନ୍ତି ଗୋଟେ ସାଇଡ଼୍ ଭାଙ୍ଗୁଛି, ତ ଯେଉଁଟା ଫୁଲ୍ ମାର୍କ ରହୁଛି, ଯେମିତିକି ଏଇ ଜାଗାରେ ୱାନ୍ ରହିଛି, ସେଠୁ ମେଜରମେଣ୍ଟ କରୁଛନ୍ତି। ତେଣୁ ଏ ବିଟା ହେଲା କି କରେକ୍ଟ ରହିଛି ମେଜରମେଣ୍ଟର। ପଏଣ୍ଟ ଥ୍ରୀରେ କହୁଛି, correct position of the eye is also important for taking measurement. କହୁଛି କି ତୁମ ଆଖି ମଧ୍ୟ ଠିକ୍ ପୋଜିସନ୍ରେ ରହିବା ଦରକାର। ଯେତେବେଳେ ବି ତୁମେ ମାପ କରୁଛ, ତାର ଯେଉଁ ମାପ ଦେଖିବା ପାଇଁ ତୁମ ଆଇର ପୋଜିସନ୍ ବି ଠିକ୍ ରହିବା ଦରକାର। Okay, your eye must be exactly in front of the point where the measurement is to be taken, as shown in figure 10.9. ଯେମିତି ଫିଗର 10.9ରେ ଦେଖିଛି, ତୁମ ଆଇ କ'ଣ ଠିକ୍ ମେଜରମେଣ୍ଟ ଯେଉଁ ପଏଣ୍ଟରେ ନିଆହେଉଛି, ସେଇ ଜାଗାରେ ହିଁ ଏକ୍ଜାକ୍ଟଲି ରହିବା ଦରକାର। ଏଠି ଦେଖିଛି କି ତିନି ଜଣ ସାଙ୍ଗ ଦେଖୁଛନ୍ତି ଗୋଟେ ମେଜରମେଣ୍ଟକୁ, ଏ, ବି, ସି। ବି ଯେଉଁ ପୋଜିସନ୍ରେ ରହିଛି, ତାର I ପୋଜିସନ୍ଟା ସେଇଟା ଠିକ୍ ପୋଜିସନ୍ରେ ରହିଛି, କିନ୍ତୁ ଏମାନଙ୍କର ଦୁଇ ଜଣଙ୍କର ଯେଉଁ ପୋଜିସନ୍ରେ ସେମାନେ ଦେଖୁଛନ୍ତି, ତା ଦ୍ୱାରା କ'ଣ ଯାହା ବି ରିଡ଼ିଂ ସେମାନେ କରୁଛନ୍ତି, ସେଇଟା ଭୁଲ ହେଇପାରେ। B is the proper position of the eye for taking reading of the scale. କହୁଛି କି ବିର ଯେଉଁ ଆଇର ପୋଜିସନ୍ ଅଛି, ଆଖିର ପୋଜିସନ୍ ଏଇଟା ଯେଉଁ, ସେଇଟା ହିଁ ତାର ଠିକ୍ ପୋଜିସନ୍ ରହିଛି। କ'ଣ ରିଡ଼ିଂ ନେବା ପାଇଁ, ସ୍କେଲ୍ର ଯେଉଁ ରିଡ଼ିଂ ନେବା ପାଇଁ ଆଖିର ପୋଜିସନ୍ ସେମିତି ରହିବା ଦରକାର। Okay, position B is the correct position of the eye. Position B ଯେଉଁ ରହିଛି, ସେଇଟା ହିଁ ଠିକ୍ ପୋଜିସନ୍ ଆଖିରେ। ଓକେ, ଆମେ ଦେଖିଲେ, note that from position B the reading is 7.5 cm. From the position A and C the reading may be different. କହୁଛି କି ବିର ଯେଉଁ ପୋଜିସନ୍ରୁ ସେ ଦେଖୁଛି, ସ୍କେଲ୍ର ରିଡ଼ିଂକୁ ଦେଖୁଛି, ସେଇଟା ରହିଛି 7.5 cm ରହୁଛି, କିନ୍ତୁ ଏଠି ଏ ଆଉ ସି ଯେଉଁ ପୋଜିସନ୍ରୁ ଦେଖୁଛନ୍ତି, ସେମାନଙ୍କ ରିଡ଼ିଂ ହୁଏତ ଟିକେ ଡିଫର୍ କରିପାରେ, ଡିଫରେଣ୍ଟ ହେଇପାରେ। ଯେମିତିକି ଇୟାର ଜଣାପଡ଼ୁଛି, ସେ ଯେଉଁ ଡିରେକ୍ସନ୍ରୁ ଦେଖୁଛି, ଏର ଟିକେ କ'ଣ 7.5 ଅଛି ବିର ରିଡ଼ିଂ, ମାନେ ଇୟାର 7.23 ମଧ୍ୟ ହେଇପାରେ। ଓକେ, ଏବଂ ଏର ରିଡ଼ିଂ ହେଇପାରେ 7.67, ଟିକେ ଅଧିକ ମଧ୍ୟ ହେଇପାରେ। ଏଥିରୁ ଦେଖୁଛନ୍ତି କି ରିଡ଼ିଂ ମଧ୍ୟ ସେମାନଙ୍କର ଡିଫରେଣ୍ଟ ଆସୁଛି। ତେଣୁ ଆଇର ପୋଜିସନ୍ ଠିକ୍ ଜାଗାରେ ରହିବା ଦରକାର ଏବଂ ଯେଉଁ ବସ୍ତୁର ଆମେ ମାପୁଛନ୍ତି, ତାକୁ ମଧ୍ୟ ତାର କଣ୍ଟାକ୍ଟରେ ରହିବା ଦରକାର ମେଜରମେଣ୍ଟର ସ୍କେଲ୍। ଏବଂ ଆଉ ଗୋଟେ ଦେଖିଲେ କି ତାର ଯେଉଁ ଏଣ୍ଡ ରହୁଛି, ଗୋଟେ ସାଇଡ଼୍ ଯଦି ଭାଙ୍ଗୁଛି, ଭାଙ୍ଗି ଯାଇଥିବ, ତ ଜିରୋ ମାର୍କରୁ ନ ନେଇକି ଯେଉଁଠି ଫୁଲ୍ ମାର୍କ ଅଛି, ସେଇ ଜାଗାରୁ ଆମକୁ ମେଜରମେଣ୍ଟ ନେବାକୁ ପଡ଼ିବ। ଓକେ, ଦେନ୍ ଆକ୍ଟିଭିଟି ଥ୍ରୀରେ କହିଛି, measure the height of your classmate using handspan and then by using a meter scale. କହୁଛି କି ତୁମ ସାଙ୍ଗର ହାଇଟ୍, ଉଚ୍ଚତା ମାପ ହ୍ୟାଣ୍ଡସ୍ପାନ୍ ବ୍ୟବହାର କରିକି, ତୁମ ହାତର ଯେତେକ ଦୈର୍ଘ୍ୟ ରହିଛି, ଯେମିତି ଗୋଟେ ଚାଖଣ୍ଡ, ଏବଂ by using a meter scale, meter scale ଏବଂ ହ୍ୟାଣ୍ଡସ୍ପାନ୍ ବ୍ୟବହାର କରିକି ତୁମ ସାଙ୍ଗର ଉଚ୍ଚତାକୁ ମାପ। For this, ask your classmate to stand with his back against a wall. ସେତେବେଳେ ତୁମ ସାଙ୍ଗକୁ କୁହ କି ଠିଆ ହେବା ପାଇଁ ଯେଉଁ ୱାଲ୍ ରହିଛି, କ୍ଲାସରୁମ୍ରେ ଯେଉଁ ୱାଲ୍ ରହିଛି, ସେ କାନ୍ଥକୁ ପଛ କରିକି ଠିଆ ହେବାକୁ କହିବ। Make a mark on the wall exactly above his head. ଗୋଟେ ଚିହ୍ନ ଲଗାଅ, ଠିକ୍ ତାର ହେଡ଼୍ର ଉପରେ, ଉପର ଭାଗରେ ଗୋଟେ ଚିହ୍ନ ଲଗାଅ। Okay, now measure the distance from the floor to this mark on the wall with your handspan and then with a meter scale. ବର୍ତ୍ତମାନ କ'ଣ ଯେଉଁ ଡିଷ୍ଟାନ୍ସ ରହିଛି, ଦୈର୍ଘ୍ୟଟା ରହିଛି, ଫ୍ଲୋର୍ରୁ ମେଜର୍ କରିବ, ୱାଲ୍ରେ ଯେଉଁ ହେଡ଼୍ ଉପରେ ଯେଉଁ ମାର୍କଟା ଲଗେଇଥିଲ, ସେଇ ପର୍ଯ୍ୟନ୍ତ ଲେନ୍ଥକୁ ମେଜର୍ କରିବ ହ୍ୟାଣ୍ଡସ୍ପାନ୍ ସାହାଯ୍ୟରେ ଏବଂ ମିଟର ସ୍କେଲ୍ ଯେଉଁ ଦୁଇଟାକ ନେଇଛ, ତୁମ ହାତର କେତେ ଚାଖଣ୍ଡ ହେଉଛି ସେଇଟା ମେଜର୍ କରିବ, ଆଉ ଗୋଟେ ମିଟର ସ୍କେଲ୍ରେ କେତେ ମିଟର ବା ଯଦି ସେଣ୍ଟିମିଟର ସ୍କେଲ୍ ନେଇଛ, ସେଥିରେ କେତେ ଦୈର୍ଘ୍ୟ ହେଉଛି ସେଇଟା ମଧ୍ୟ ମେଜର୍ କରିକି ଲେଖିବ। Let all other students measure this length in a similar way. ସେମିତି ଅନ୍ୟ ଯାହା ବି ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ତୁମ ସାଙ୍ଗମାନେ, ସେମାନଙ୍କୁ ମଧ୍ୟ ଏ ସମାନ ଉପାୟରେ ଦୈର୍ଘ୍ୟକୁ ମାପିବାକୁ କୁହ କି ସେମାନଙ୍କ ହ୍ୟାଣ୍ଡ ସ୍ପାନ୍ ବ୍ୟବହାର କରିବେ ଏବଂ ମିଟର ସ୍କେଲ୍କୁ ବ୍ୟବହାର କରି ମେଜର୍ କରିବେ। Record all observation in table 10.3. Table 10.3ରେ ଯାହା ବି ସବୁ ଅବଜର୍ଭେସନ୍ ରେକର୍ଡ଼ କରିବ, ସବୁକୁ ଲେଖିବ। ଓକେ, ସମସ୍ତେ ଯେଉଁମାନେ ହୁ ମେଜର୍ ଦ ଲେନ୍ଥ, କେଉଁମାନେ ସବୁ ଦୈର୍ଘ୍ୟ ମାପିଛନ୍ତି, ହାଇଟ୍ ଇନ୍ ହ୍ୟାଣ୍ଡ ସ୍ପାନ୍, ହ୍ୟାଣ୍ଡ ସ୍ପାନ୍ରେ ହାତର ଚାଖଣ୍ଡରେ କେତେଟା ହ୍ୟାଣ୍ଡ ସ୍ପାନ୍ ହେଉଛି, ହାଇଟ୍ ଇନ୍ ସେଣ୍ଟିମିଟର, ସେଣ୍ଟିମିଟରରେ କେତେ ସେଣ୍ଟିମିଟର ହେଉଛି, ସେଇଗୁଡ଼ା ମଧ୍ୟ ଲେଖିବ। ପ୍ରତ୍ୟେକ ଯେତେକ ଜଣ ମାପିଛନ୍ତି, ସେମାନଙ୍କର ଅବଜର୍ଭେସନ୍ ସବୁ ଏଠି ହାଇଟ୍ର ନୋଟ୍ ଡାଉନ୍ କରିବ। Study carefully results obtained by different students. କହୁଛି କି ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ଯେଉଁ ଅଲଗା ଅଲଗା ସବୁ ରେଜଲ୍ଟ ହେଇଛି, ସେଗୁଡ଼ାକୁ ଭଲ ଭାବରେ ଦେଖ। The results in column 2 may be different from each other as the length of the hand span may be different for different student. କହୁଛି କଲମ୍ 2ରେ ଯେଉଁ ରେଜଲ୍ଟ ହେଇଛି, ସେଇଟା ହୁଏତ ଅଲଗା ହେଇପାରେ ସମସ୍ତଙ୍କର। ଓକେ, କଲମ୍ ଯେଉଁଟା କଲମ୍ କହୁଛନ୍ତି କି ଯେଉଁଟାକି ଟପ୍ରୁ ବଟମ୍ ରହୁଛି, ସେଗୁଡ଼ା କଲମ୍ କହୁଛନ୍ତି। ରୋ ହେଲା ଲେଫ୍ଟରୁ ରାଇଟ୍ ଯେଉଁଗୁଡ଼ା ରହିଛି, ସେଗୁଡ଼ା ରୋ କହୁଛନ୍ତି। ଓକେ, ଏଗୁଡ଼ା ସବୁ କଲମ୍ ରହିଛି ଏବଂ ରୋ ରହୁଛି, ଏଗୁଡ଼ାକୁ ରୋ ରହୁଛନ୍ତି। ଏଇଟା ଫାର୍ଷ୍ଟ କଲମ୍, ଏଇଟା ସେକେଣ୍ଡ କଲମ୍, ଏଇଟା ଥାର୍ଡ଼ କଲମ୍। ସେକେଣ୍ଡ କଲମ୍ରେ କ'ଣ ଆମେ ହ୍ୟାଣ୍ଡ ସ୍ପାନ୍ର ସବୁ ହାଇଟ୍ ଲେଖିଛନ୍ତି, ହ୍ୟାଣ୍ଡ ସ୍ପାନ୍ ସାହାଯ୍ୟରେ ଯେଉଁ ମାପିଥିଲେ ହାଇଟ୍କୁ, ସେଗୁଡ଼ା ଲେଖୁଛନ୍ତି। ଏଇ ଜାଗାରେ କ'ଣ ସମସ୍ତଙ୍କର ହ୍ୟାଣ୍ଡ ସ୍ପାନ୍, ସମସ୍ତଙ୍କର କାହାର ହାତ ଟିକେ ଛୋଟ ଥିବ, କାହାର ହାତ ବଡ଼ ଥିବ, ସେଇ ହିସାବରେ ହ୍ୟାଣ୍ଡ ସ୍ପାନ୍ ମଧ୍ୟ, ହ୍ୟାଣ୍ଡ ସ୍ପାନ୍ରେ ଯେଉଁ ହାଇଟ୍ ଲେଖା ହେଇଛି, ସେଗୁଡ଼ା ଟିକେ ଡିଫର କରୁଛି। ଓକେ, ପ୍ରତ୍ୟେକ ସାଙ୍ଗମାନଙ୍କର କ'ଣ, ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କର ସେମାନଙ୍କ ହାତର ଦୈର୍ଘ୍ୟଟା ଡିଫର କରୁଛି, ଅଲଗା ଅଲଗା ରହୁଛି। ତେଣୁ ହ୍ୟାଣ୍ଡ ସ୍ପାନ୍ଟା ମଧ୍ୟ, ହ୍ୟାଣ୍ଡ ସ୍ପାନ୍ରେ ଯେଉଁ ଦୈର୍ଘ୍ୟ ମେଜର୍ କରାହେଇଛି, ସେଇଟା ମଧ୍ୟ ଅଲଗା ରହୁଛି। ଦେନ୍ କହିଛି କି look at the results in column 3, where the measurement are done using a standard scale. କହୁଛି କଲମ୍ 3ରେ ଯାହା ବି ତୁମେ ମେଜରମେଣ୍ଟ ଲେଖିଛ, ସେଗୁଡ଼ା ସବୁ ଗୋଟେ ଷ୍ଟାଣ୍ଡାର୍ଡ଼ ସ୍କେଲ୍ ବ୍ୟବହାର କରିକି କରିଛ। ହାଇଟ୍ ଯେଉଁ ଲେଖିଛ ସବୁ, ସେଇଟା କ'ଣ ଗୋଟେ ସ୍କେଲ୍ ସାହାଯ୍ୟରେ ମାପୁଛ। ତ ସେଇଟା ସ୍କେଲ୍ରେ ମାପୁଛ ମାନେ ସ୍କେଲ୍ଟା ଗୋଟେ ଷ୍ଟାଣ୍ଡାର୍ଡ଼ ରହୁଛି ମେଜରମେଣ୍ଟର। ପ୍ରତ୍ୟେକ ଜାଗାରେ କ'ଣ ସେଇ ସ୍କେଲ୍ଟା ହିଁ ଭ୍ୟାଲିଡ଼ ରହୁଛି। ଯାହା ବି ମେଜର୍ ହେଇଥିବ, ସେଇଟା ସବୁ ଜାଗାରେ ସମାନ ରହିବା ଦରକାର। The results may be close to each other now, but are they exactly equal? କହୁଛି କି ରେଜଲ୍ଟଟା ଏବେ କ'ଣ ପାଖାପାଖି ସମାନ ହେଇଥିବ। ଦେନ୍ କହୁଛି କ'ଣ ଏଗୁଡ଼ା ସବୁ ସମାନ କି ଟିକେ ଡିଫରେଣ୍ଟ ଆସିଥିବ? ଏଇଟା ଏଥିପାଇଁ ହେଉଛି କି if not, why do you think there is a difference? ଯଦି ନୁହଁ, ଯଦି ସେଇଟା ସମାନ ଆସିନି, ଯେତେବେଳେ ତୁମେ ସ୍କେଲ୍ରେ ମେଜର୍ କରୁଛ, ଗୋଟେ ଷ୍ଟାଣ୍ଡାର୍ଡ଼ ସ୍କେଲ୍ ବ୍ୟବହାର କରି ମେଜର୍ କରୁଛ, ଏଠି ମଧ୍ୟ ତୁମେ ଯାହା ବି ଲେନ୍ଥ ଲେଖୁଛ, ସେଇଟା ମଧ୍ୟ ଟିକେ ଡିଫର କରୁଛି। ଯେମିତିକି ହେଇପାରିବ କି 20 ସେଣ୍ଟିମିଟର କାହାର ଆସିଥିବ, କାହାର 21 ସେଣ୍ଟିମିଟର, ତ କାହାର 20.5 ସେଣ୍ଟିମିଟର, ଏମିତି ସବୁ ଅଲଗା ଅଲଗା ମଧ୍ୟ ଆସିଥାଇପାରେ। ଏମିତି କ'ଣ ପାଇଁ ଡିଫର ଆସୁଛି? ଓକେ, ଯେତେବେଳେ କି ସ୍କେଲ୍ଟା ଗୋଟେ ଷ୍ଟାଣ୍ଡାର୍ଡ଼ ସ୍କେଲ୍, ସବୁ ଜାଗାରେ ସେଇଟା ଯେଉଁ ସେଣ୍ଟିମିଟର ଯାହା ବି ତୁମେ ମେଜର୍ କରୁଛ, ସେଇଟା ସବୁ ଜାଗାରେ ସମାନ ରହିବା ଦରକାର। ତଥାପି କ'ଣ ପାଇଁ ଟିକେ ଭୁଲ ଆସୁଛି ବୋଲି ସେଇଟା କ୍ୱେଶ୍ଚନ୍ କରୁଛି। After all, everybody is using the same scale and not different hand spans. କହୁଛି କି ଯେତେବେଳେ କି ଅଲଗା ଅଲଗା ହ୍ୟାଣ୍ଡ ସ୍ପାନ୍ ନ ବ୍ୟବହାର କରିକି ସମସ୍ତେ ସେଇ ସମାନ ସ୍କେଲ୍କୁ ବ୍ୟବହାର କରୁଛନ୍ତି, ତଥାପି କ'ଣ ପାଇଁ ଡିଫରେଣ୍ଟ ହେଉଛି? This could be due to small errors in taking observation. ଏଇଟା ଏଥିପାଇଁ ହେଉଥିବ କି ଯେତେବେଳେ ସେମାନେ ଅବଜର୍ଭେସନ୍ ନେଉଛନ୍ତି, ସେତେବେଳେ ଟିକେ ଛୋଟ ଛୋଟ ଭୁଲ ଯୋଗୁଁ ଏମିତି ହେଇପାରେ। କିମ୍ବା ଯେମିତିକି ଆମେ ଦେଖିଥିଲେ, ସେମାନଙ୍କୁ ଯେତେବେଳେ ମେଜର୍ କରୁଛନ୍ତି, ଆଇର ପୋଜିସନ୍ ବି ଠିକ୍ ଜାଗାରେ ରହିବା ଦରକାର। ଯଦି ଆଇର ପୋଜିସନ୍ ଠିକ୍ ଜାଗାରେ ନ ରହିବ, ତ ସେତେବେଳେ ବି ମଧ୍ୟ ଏରର୍ ଆସିପାରିବ। ଏବଂ ଅବଜେକ୍ଟ କଣ୍ଟାକ୍ଟର ଯେଉଁ ୱାଲ୍ର ଠିକ୍ ସିଧାସଳଖ ଭାବରେ ଆମକୁ ସ୍କେଲ୍ ରଖି ମେଜର୍ କରିବାର ଥିବ, ଯଦି ଆମେ ଟିକେ ବି ବଙ୍କା କରୁଛନ୍ତି, ତ ମେଜରମେଣ୍ଟ ବି ଡିଫର କରିପାରେ। ଓକେ, ଟିକେ ଅଲଗା ହେଇପାରିବ। In higher classes, we will learn about the importance of knowing and handling such errors in measurement. ଯେ ହାୟର କ୍ଲାସ୍ରେ, ଉପର କ୍ଲାସ୍ରେ ଏ ବିଷୟରେ ଆମେ ଶିଖିବା କି କ'ଣ ଗୁରୁତ୍ୱ ରହିଛି ଜାଣିବା ଏବଂ ହ୍ୟାଣ୍ଡେଲ୍ କରିବା ଯେ ଯେଉଁ ଛୋଟ ଛୋଟ ଏରର୍ ରହୁଛି ମାପିବାରେ, ତା ବିଷୟରେ ଆମେ ହାୟର କ୍ଲାସ୍ରେ ପଢ଼ିବା। ଓକେ, ଜାଣିବା ତା'ର ଗୁରୁତ୍ୱ କ'ଣ ରହିଛି, ସେ ବିଷୟରେ ଜାଣିବା। ଦେନ୍ କହୁଛି କି measuring the length of a curved line. ଗୋଟେ କର୍ଭ ଲାଇନ୍କୁ କେମିତି ତାରକୁ ମେଜର୍ କରାହେଉଛି, ତାର ଲେନ୍ଥ କେମିତି ମେଜର୍ କରାହେଉଛି, ସେ ବିଷୟରେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍ ପ୍ରେସ୍ କଲେ ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ଚ୍ୟାନେଲରେ ତାର ନୋଟିଫିକେସନ୍ ମିଳିଯିବ। ଆପଣଙ୍କ ଫ୍ରେଣ୍ଡମାନଙ୍କର, ଜୁନିୟର, ସିନିୟର, ଯାହାର ବି ଦରକାର ଅଛି, ସେମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ଏହାର ପ୍ରିଭିୟସ୍ ଭିଡ଼ିଓ ସବୁ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କରେ ଚେକ୍ କରିପାରିବେ କିମ୍ବା ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ, ନହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ, କ୍ଲାସ୍ 6ର ସାଇନ୍ସ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। ଓକେ, ୟାର ପ୍ରିଭିୟସ୍ ଅନ୍ୟ ଚାପ୍ଟରର ଭିଡ଼ିଓ ମଧ୍ୟ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ କିମ୍ବା ଫାଷ୍ଟ କମେଣ୍ଟରେ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ। Okay, thank you, thanks for listening.